ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ଭଲ୍ ଥିବ। ତ ଆମେ ବି ଭଲ୍ ଅଛୁଁ ଆଉ ସ୍ୱାଗତ କରୁଛେ ମୁଇଁ ଆମ ଚ୍ୟାନେଲ୍କେ ଆପଣମାନଙ୍କୁ। ତ ଆପଣମାନଙ୍କର ଆଡ଼େ କେନ୍ତା ହେଇଛେ କାଲିକା ଯେ? ଆମର ଆଡ଼େ ତ ବହୁତଟେ ବର୍ଷା ଆର୍ କରା ବି କେତେ ଯେ ମାରିଛେ। ତ ବହୁତଟେ କରା ମାରଲା ଆଉ ସବୁ ଜିନିଷ୍ ପୁରା ଖରାପ ହେଇଯାଇଛେ ଆରୁ ବେକାର ହେଇଯାଇଛେ ସବୁ ଯାହା ଚାଷବାସ କଲାଟା ସବୁ। ତ ଚାଷୀମାନଙ୍କର ବହୁତଟେ କ୍ଷତି ଏ ଏନ୍ତା କରା ମାରଲେ। ଆଉ ମୁଇଁ ଆଜିକା କିଛି ନୁହେଁ କରେ, 11 ବଜିଗଲାନ। ଆଉ ମାନେ ସବିତ ଆଉ ତାର୍ ବାପା ଯିବେ ଭୋଜି ଖାଇ, ବିହାଘର ଅଛେ। ବିହାଘର ତ ବହୁତଟେ ଅଛେ ବେଲେ ଭୋଜି ଖାଇ ଯିବେ ସେମାନେ ବିହାଘର କରି। ଆଉ ମୋର୍ ଲାଗି ଖାଲି ରାନ୍ଧମି ଆଉ ମୁଇଁ ହେଥିର୍ଲାଗି ସୁସ୍ତା ହଉଛେ। ତ ଭିଡ଼ିଓରେ କାଣା କରୁଛେ ଯାଉ ଦେଖମା।
ତ ଫ୍ରେଣ୍ଡସ୍ ମାନେ ଦେଖୁନ୍, ଏଇଟା ମୁଇଁ କିନି ସମଲେଇ ମନ୍ଦିରକେ ଆମର୍ ଗାଁର ବହୁତ ଦିନ ସମଲେଇ ମାଙ୍କୁ ନଡ଼ିଆ ଦେମି ବୋଲିଥିଲି, ଦେଇ ନାଇଁ ପାରୁଥିଲି, ତ ଏଇଟା ପଠେଇ ନେଲି। ଆଉ ସକାଳୁ ଏଇଟା ମୁଇଁ ଆଜିକା ସିମେଇ କର୍ମି ବୋଇଲି, ସିମେଇ କରିନେସି ବୋଇଲି, ଆଉ ଅଲଗା ନାସ୍ତା ନା ପାରେ କରି ବୋଲିକିରି କହେଲି, ଆଉ ସିମେଇ ଏଇଟା ବନେଇଛେଁ। ତ ସ୍ୱାତି ଶ୍ରୁତି ନାଇନ ବେଲେ ଯେନ୍ଟା ହଉ ଆମେ କରିନଉଛୁ, ଖାଇ ନଉଛୁ। ଆଉ ଚା ଟିକେ ବି ବନେଇଛେଁ, ଚା ଟିକେ ଟିକେ ପିଇ ନଉଛେଁ, ଯେନ୍ତା ହଉ କି ସେନ୍ତା ହଉ, ଏସିଡ଼୍ ହଉ ଯାହା ହଉ। ଆଉ ଏଇଟା ସବିତ କହିଲେ ମାନବାର୍ ନାଇଁ, ଏଇଟା କେଁକଣା ବୋଲିକିରି ଲାଗୁଛେ ମନୁ। ତ ଦେଖୁନ୍, ୟା ସ୍ୱାତି ଶ୍ରୁତି ପଠେଇଥିଲେ ତାକର୍ ହଷ୍ଟେଲର ଯେନ୍ କୋଚିଂ ଯାଏସନ୍ ସେନୁ ଭିଡ଼ିଓ କେତେବେଲେ ଘାଏ କରିଥିଲା କେଁ ଯେ ଏଇଟା। ସୌମ୍ୟା, ରୁଚିକା ଆର୍ ସ୍ୱାତି ଶ୍ରୁତି ତ ଚାରିଜଣ ଗୁଟେ ନୁ ରହୁଛନ୍। ତ ଏଇଟା ଏମାନେ କେନ୍ତା କପଡ଼ା ବାନ୍ଧି ହେଇଛନ୍ ମୁହେଁ ଦେଖଉଛେ। ଏଇଟା କୋଚିଂ ଗଲା ବେଲଟା ବାଟେ ଏନ୍ତା ଗଲି ଥୁ ଯାସୁଁ ଗୋ ମା ବଏଲା, ଆଉ ମୁଇଁ ଦିନେ ପଠାବୁ ତ କେନ୍ ବାଟେ ଯାସ, କେନ୍ତା କରସ ବୋଇଲି ବେଲେ ପଠେଇଛେ। ଆଉ ଛୁଆମାନେ ଘରୁ ବାହାରେ ରହିଲେ କିନି ସବୁବେଲେ ତାକର୍ ଚିନ୍ତା ଲାଗି ରହିଛେ। ତ ମତେ ସବୁବେଲେ କେନ୍ତା କରିଥିବେ, କାଁ କରିଥିବେ, ଯେତେ ଭଲ୍ ହେଇକରି ଅଛୁଁ ବଏଲେ ବି ଟିକେ ମନ୍ଟା ଭଲ୍ ନାଇଁ ଲାଗେ। ଡେଲି ଦୁଇଥର ଲେଖା ଫୋନ୍ କରୁଛନ୍, ଫେର୍ ବି ଘାଏ ଘାଏ କେନ୍ତା ଲାଗ୍ସି, ରାତି ଟିକେ ଝୁମରା ବି ଭଲ୍ କରି ନାଇଁ ଲାଗେ। ଆଉ କେବେ କାହିଁ ନାଇଁ ଯାଇଥେନ ବାହାରକେ ରହେବାର୍ ଲାଗି, ଆଉ ଯାଇଛନ୍ ଏଟା। ତ 6 ତାରିଖ ଆସ୍ବେ କି 5 ତାରିଖ ଆସ୍ବେ ଯେ ନୁହେଁ ଫିକ୍ସ ଏଇଟା ବଇଛନ୍, କାଣା କାଣା କରୁଛନ୍। ଆଉ ଶ୍ରୁତି ଭିଡ଼ିଓ କରୁଛେ ବାଗିର୍ ଲାଗୁଛେ। ଆଉ ଅଛନ୍, ଭଲ୍ ହେଇକରି ଅଛନ୍ ଥିବାର୍ଟା ଯେ ମତେ ଟିକେ ଭଲ୍ ନାଇଁ ଲାଗେ, କାଁ କର୍ମା କହୁନ୍। ଆଉ ତାର୍ପରେ ଆମର୍ ଲେମ୍ବୁ ଗଛ୍ ଅଛେ, ତ ଏନୁ ଲେମ୍ବୁ ଫଲିଛେ ବେଲେ ଘରର୍ଟା ଲେମ୍ବୁ ସରିଗଲା, ବଜାରରୁ ଆନିଥିଲେ ଯେ ବେଲେ ମୁଇଁ ଯାଉଁ ତୁଲି ନେବ ବୋଇଲି, ଆଉ ଏଇଟା ତୁଲୁଛନି। ଆଉ କଣ୍ଟା ଥିସି ବେଲେ ତୁଲି ନା ହୁଏ। ତ ଏନ୍ତା 10-12ଟା ଲେମ୍ବୁ ବଡ଼୍ ବଡ଼୍ଟା ଥିଲା ଯେ ଆମେ ଆନି ଆଇଲୁ। ଆଉ ଖରା ମାସେ ତ ଲେମ୍ବୁ ଟିକେ ନାଇଁ ହେଲେ ଚଲି ନା ହୁଏ। ତ ପାଏନ୍ ବି ଗୁଲବାର୍କେ ପଡୁଛେ, କିଏ ଆଇଲେ ବି ଦେବାର୍କେ ପଡୁଛେ। ଆଉ ଘିନିକରି ଆନସନ୍ ଫେର୍ ବି, ଆଉ ଘରର୍ଟା ବହୁତ୍ ବାସ୍ନା ଆଏସି, ଗଛର୍ ଲେମ୍ବୁ ବହୁତ୍ ବାସ୍ନା ଆଏସି। ଆଉ ବାରିଆଡ଼େ ଗଛ୍ଟେ ଅଛି ଆମର୍, ଆଉ ଗୁଟେ ଗଛ୍ ବି ଥିଲା, ତ ସେଟା କାଟି ନେଲେ ହେନ୍ତା, ଆଉ ବେଲେ ସେଟା ଆଉ ନାଇଁ ହେଲା। ଏଇ ଗଛ୍ ଅଛେ ଯେ ଅଲଗା ଥର ବହୁତ୍ଟେ ଫଲ୍ସି, ଏଥର କାଁ ହେଲା ଯେ ଜହ ନାଇଁ ଫଲ୍ଲା, କମ୍ ଫଲିଛେ। ତ ଖାଏବାର୍ ବେଡ଼କ ବାହାରିସି, ଘିନି ଆନ୍ସୁଁ ଯେ ଦୁକାନେ ବିକସନ୍। ଆଉ ଏଇଟା ମୁଇଁ ଖାଏସି, ଭାତେ ଖାଏବ କାଟିକରି ବେଲେ ବହୁତ ବାସ୍ନା ଆଏସି, ପାଏନ୍ ଗୁଲ୍ଲେ ବି ବହୁତ ବାସ୍ନା ଆଏସି। ତ ଲେମ୍ବୁ ଗଛ୍ ଗୁଟେ ଗୁଟେ ସମସ୍ତେ ଘର୍ ମାନକେ ଜଗାବାର୍ କଥା, ବାକିଟା ଜାଣା ହଉ କି ନା ହଉ। ଆଉ ଖରା ମାସେ କେତେ ରେଟ୍ ହଉଛେ ଲେମ୍ବୁ ଦେଖୁନ୍। ଆଉ ଏଇଟା କାଲି ଆପଣମାନଙ୍କର ଆଡ଼େ କେନ୍ତା ହେଇଛି ଯେ କି ଜାନି, ମୁଇଁ କହି ନାଇଁ ପାରେ। ତ ଆମର୍ ଇନୁ କିନି ବହୁତଟେ ବର୍ଷା ହେଲା।
ଆଚାର ଭରି କହେବା।
ଆଉ ଏଇଟା ଆମ୍।
ବାବୁ କାଁ କରବା ଯେ ତୁଲବା? ଏତକା ଆମ୍ ଆମ୍ ହଉଛେ, ଆମ୍ ତ ଖାଏନି କିଛି ନାଇଁ, ଆର୍ କାଁ ହେଲା ଯେ ଖାଲି ଆମ୍ ଆମ୍ ହଉଛେ। ହଁ, ଚଟନି ଖାଇବା, ଆମ୍ ତୁନ୍ ଖାଏନି, ଚଟନି ଖାଏନି, ଆଚାର ଖଟା ଆଚାର କାଲି ଖାଇବା ହେ। ତ ଥୁଆ ହେଇଛେ ଆଜ ଥରଟା ଡବା। ଚନ୍ଦନ ଘରେ ତ ନାଇଁ ମୁଁ ବେଲେ ନାଇଁ ନେଲେ ଆଇଲେ ବି ନାଇଁ। ପଟି ଯାଇଥିତା ବାଲ୍ଟି ନେ। ଫେର୍ ମିର୍ଚା ଫେର୍ ଗଛ ମରି ମୁରା ଯିବା ବେଲେ କେନ୍ତା ହେବା? ଯ ଯ ବନ୍ଦ କରବ ଯ, 1 ବାଜିଲାନ, କେତେବେଲେ ତକ୍ କରୁଥିବ ଯେ। ପଲେଇ ଆଇଲାନ ଏଦି। ପଲେଇ ଆଇଲାନ ହେ, ଆଗ୍କେ ଟିକେ ଯାଇ ପାରତା ବେଲେ ଠିକ୍ ହେତା। ଇ ଗୁଟେକେ ପହଞ୍ଚିଲାନ। ଇ ଗଛେ ବେଶୀ ଫୁଲ୍ କଷି ନା ଆସି, ଇ ମଝାର୍ ଗଛେ ଫୁଲ୍ କଷି ମାନେ ଏଇ ତିନି ମନ୍ଦା ଭଲ୍ ହେଇଛେ। ସେ ଆଡ଼କେ ତ ଗୁଟେ ମାଡ଼ି ନେଇଛନ୍ କାଜେ ନା ହୋଇ।
ହଇନୁ ମୁଇଁ କାକଣାଟା ବାରିଆଡ଼େ ଯାଇକରି କାଲି ବୁଲୁଥିଲି ଆର୍ କହିନିଛେଁ, ଆପଣମାନେ ଶୁନିଥିବେ କେନ୍ତା ଲାଗିଥିବା ଯେ। ଆର୍ ସୋବି ଦିଟା ଆମ୍ ଚଟନି ବୋଲଛେ, ଦେଖମା କେନ୍ତା କରି ଖାଏବା ଯେ, କେବେ ଛିଏନି କି ଖାଏନି ଆର୍ ବୋଲଛେ, ତାର୍ ଲାଗି ଇଟା ମୁଇଁ ବାଟିଛେଁ। ଆର୍ ମିର୍ଚା ବହୁତ୍ଟେ ଦବ ବୋଲଛେ, ବହୁତ୍ଟେ ମିର୍ଚା ଦେଇଛେ, କଞ୍ଚା ମିର୍ଚା, ଶୁଖା ମିର୍ଚା ସବୁ ଦେଇନେଇଛେ, ଯେନ୍ତା କର୍ବା କର୍ବା। ଆର୍ ଭାତ୍ ବାଢ଼ ବୋଲଛେ, ଫେର୍ ଭାତ୍ ବାଢ଼ଲି। ଆରୁ ତାପରେ ଆମେ ଖାଇ ପିଇ ସାରିଛୁଁ। ଆଉ ଏଇଟା ଦେଖୁନ୍ ତ ପୁରା ବେଲବୁଡ଼ାକେ କେନ୍ତା ବର୍ଷା ଆସିଗଲା ଯେ, ବର୍ଷା ଆଉ ତାର୍ ସାଙ୍ଗେ କରା, ଏତ୍କିରେ କରା ମାରଲା ଯେ ଏ ଗାଁ ଲୋକେ ବୋଲଥନ୍ ଆମେ ଛୋଟ୍ ଦିନୁ କେଭେ ନା ଦେଖିଥିନୁ ଏତ୍କି କରା ବୋଲଥନ୍। ଆର୍ ଆମର୍ ବାରଣ୍ଡା ଉପରେ ଏଇଟା ପାଏନ୍ ପଲେଇଛେ।
ଆରୁ ପୁରା 4:30ନୁ, 4:30, 5 ବଜେନୁ ବର୍ଷା ହେଲା ଯେ କିନି ପୁରା 7:30 ତକ୍ ହେନ୍ତି ପୁଟୁର୍ ପାଟୁର୍ କରି କୁରା କରି କରି କୁରା କରି ହେତ୍କି ବେଲ୍ ତକ୍ ବର୍ଷା ହେଇଛେ।
ଏତ୍କି କରା କେବେ ନାଇଁ ପଡ଼ିଦେନେ। ଆମର୍ ଗାଁନୁ ମାରିଥିଲା ଥରେ। ଏତ୍କି କରା ଆମର୍ ଗାଁନୁ ମାରିଥିଲା ଥରେ।
ଆଉ ଏନ୍ତା ବର୍ଷା ହେଲେ ସବୁ ଚାଷ୍ ବାସ୍ ସବୁ ନକସାନି ହେଇଯାଇଛେ। ଶଙ୍କୁର ଧାନ୍ ଧୁନି ଆମର୍ କିନି କାଲିର ଫୋନ୍ କରିଥିଲେ ଆଜ୍ଞା, ମୋର୍ ଭାଇ ଧାନ୍ ସବୁ ଗଦେଇ ହେଇକରି ପଡ଼ିଯାଇଛେ ପୁରା ଡାଇଥିତୁ ଆଉ ବହୁତ ନକସାନି ହେଇଗଲା ବୋଲିକିରି କହୁଥିଲା।
ମୁନୁଷ ମରିଦେଲେ ବଟା ଆମର୍ ଗାଁନୁ ଥରେ ନା ପଶିଥିଲା ବୋଲେ ପୁରା ଆଣ୍ଠୁ ପାଦେ ପାଦେ ବଡ଼ା ହେଇଥିଲା।
ତ କାଁ କର୍ମା, ଯେନ୍ଟା ହେବାର୍ ଥିବା ସେଟା ହେବା। ଆଉ ଏତ୍କିରେ ବର୍ଷା ଏନ୍ତା ଦିନ ଯେନେ ଇ ବର୍ଷା ତ ହେଲେ ପାରବ ଗୁଟେ କିସ୍ମେ, ଇ କରା ଏନ୍ତେ ଯେ ପଡ଼ଲେ ଏଇଟା ସବୁ ନକସାନି ଏ। ତ କାଁ କରବେ ଆଉ, ଏଇଟା ଅଚାନକ ହେନ୍ତି କରା ପଡ଼ିଛେ, କିଏ ବି ନାଇଁ ଜାନିଥେ। କହିଥିଲା ଆଗରୁ କରା ମାରବା ବୋଲି, ଟିଭିରେ କହିଥିଲା। ତ ଏତ୍କି ସାରା କରା ହେବା ବୋଲି। ଦେଖୁନ୍, ପୁରା ବହୁତ କରା ପଡ଼ଲା ଆମର୍ ଇନୁ।
ଡାଲ୍ ଗଦା ଦେଖବା ତ।
10 ମିନିଟ୍ ଖାଲି କରା ବର୍ଷିଛେ ଆଉ ପାଏନ୍ କମ୍, କରା ବେଶୀ ହେଇଛେ।
ଖ ମୁଇଁ କେତେ ଖାଇବି।
ତ ଆପଣଙ୍କୁ ଭିଡ଼ିଓ ଯେନ୍ ଜାଗାନୁ ବି ଭଲ୍ ଲାଗିଥିବା, ଲାଇକ୍ ଟେ କରବେ, ଆଉ ଯେନ୍ମାନେ ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରା, ପ୍ଲିଜ୍ ସବସ୍କ୍ରାଇବ୍ କରବ। ଆଉ ଆପଣମାନଙ୍କର ଆଡ଼େ ଯଦି ଏନ୍ତା କଡ଼ା ବର୍ଷା ହେଇଛି ବୋଇଲେ କେନ୍ତା କଲେ ଯେ କହେବେ ଟିକେ କମେଣ୍ଟ କରି କରି। ଆମର୍ ତ ବହୁତ ବର୍ଷା, ପାଏନ୍ ଏଇଟା ଥିଲା। ତାପରେ ଭିଜି ଭିଜି ଆମର୍ ଏ ପାଏନ୍ ନାଇଁ ଯାଇ ପାରୁଥାଇ ଇଆଡ଼େ ବୋଇଲେ ଫେର୍ କୋଡ଼ି ଧରିକିରି ଗଲେ ଆଉ କୁଡ଼ିଲେ, ତାର୍ ପରେ ଯାଇକିରି ପାଏନ୍ ଗଲା। ତ ହେନ୍ତା କର୍ମା ଆଉ ଜାଣ ଯେନ୍ଟା ହେବାର୍ ଥିବା ତ ସେଟା ଯେନ୍ତେ ହଉ ହେବା। ତ ଏଟା ପାଏନ୍ ବର୍ଷୁଥିଲା, ଭିଜି ଭିଜି ଛତା ଧରିଥିଲେ ଆଉ ଏଟା କୁଡ଼ୁଛନ୍, ପାଏନ୍ ନାଇଁ ଯାଇ ପାରୁଥାଇ ଯେ। ଆଉ ଏଟା ମୁଇଁ ବି ଝରକା କବାଟ ଖାପି ଯାଇଛେଁ, ଆଉ ମତେ ଚଡ଼କ୍ ମାରଲେ ବହୁତ ଡର୍ ଲାଗ୍ସି। ଚଡ଼କ୍ ବି ବହୁତଟେ ମାରିଛେ ଆର୍ ମାଖନ୍ ବହୁତ କୁହି ଯାଉଛେ, ତୁନ୍ ଶାଗ୍ ସବୁ କୁହି ଯାଉଛେ ଫ୍ରିଜ୍ ଥୁ ରଖ୍ଲେ ବି। ଆଉ ଆଜକା ଏମାନେ ଦୁଇ ବାପ ପୁଅ ଯିବେ ଭୋଜି ଖାଇ, ତ ମୋର୍ ଲାଗି ଏଇଟା ଖାଲି ପାଏନ୍ ଟିକେ ବସେଇଛେଁ, ଯୋଡ଼େ ଚାଉଲ୍ ଲଗାମି। ଆଉ ମୁନମଡ଼ା ବି ବହୁତ ସାରା ପାଚିଛେ, ଖାଇବାର୍କେ ବି ମନ୍ ନାଇଁ ଲାଗ୍ବା, ସାଥି ସୁଥି ଥିଲେ ଖାଉଥିସନ୍। ତ ଆଜିର ଭିଡ଼ିଓ ଇନୁ ରଖ୍ମା, ଆଉ ଗୋଟେ ଭିଡ଼ିଓରେ ଫେରି ଦେଖା ହେମା। Bye bye.